ସ୍କୁଲ ଭିତରେ ଗଣିତ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଛନ୍ତି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଆସ୍କା କଲେଜ ଛକ ସ୍ଥିତ ଟେକ୍ନିକାଲ ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ ସ୍କୁଲରେ ଠିକ୍ ଭାବରେ କ୍ଲାସ କରୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରେ ତାଲା ପକାଇ ବାରଣ୍ଡାରେ ବସି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। 3 ମାସ ହେବ ସ୍କୁଲରେ ଗଣିତ ପାଠ ପଢ଼ା ହେଉନଥିବାରୁ ପିଲାମାନେ ଏଭଳି କରିଥିବା କହିଛନ୍ତି। ଯାହା ବଡ଼ ଖବର ହେଉଛି, ସ୍କୁଲ ଭିତରେ ଗଣିତ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଛନ୍ତି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଆସ୍କା କଲେଜ ଛକ ସ୍ଥିତ ଟେକ୍ନିକାଲ ହାଇସ୍କୁଲରେ ଗଣିତ ଶିକ୍ଷୟିତ୍ରୀ ସ୍କୁଲରେ ଠିକ୍ ଭାବରେ କ୍ଲାସ କରୁନଥିବା ଅଭିଯୋଗ ଦୀର୍ଘ ଦିନ ଧରିକି ଛାତ୍ରଛାତ୍ରୀମାନେ ଆଣୁଥିଲେ, ଯାହାକୁ ନେଇ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରେ ତାଲା ପକାଇ ବାରଣ୍ଡାରେ ବସି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। 3 ମାସ ହେଲାଣି ସ୍କୁଲରେ ଗଣିତ ପାଠ ପଢ଼ାଯାଉନଥିବାରୁ ପିଲାମାନେ ଏଭଳି କରିଥିବା କହିଛନ୍ତି। ଗଣିତ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହୁଛି, ଏ ସବଜେକ୍ଟରେ 3 ମାସ ହେଲାଣି ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କ ଭିତରେ ଯେଉଁ କ୍ଷୋଭ ରହିଥିଲା, ଯେଉଁ ରାଗ ରହିଥିଲା, ସେଥିପାଇଁ ସେମାନେ ଗଣିତ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଛନ୍ତି ସ୍କୁଲ ଭିତରେ। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଭଳି କରିଛନ୍ତି। କେଉଁ ପରିସ୍ଥିତିରେ ତାଲା ପକାଇଛନ୍ତି ଏବଂ ବର୍ତ୍ତମାନ ଶିକ୍ଷୟିତ୍ରୀ କିଭଳି ରହିଛନ୍ତି, କେଉଁ ଅବସ୍ଥାରେ ରହିଛନ୍ତି, ଏ ବାବଦରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ଶିବରାମ ସିଓ ଆସ୍କା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବରାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଶିକ୍ଷୟିତ୍ରୀଙ୍କ ଅବସ୍ଥା କେମିତି ଏବଂ ଯେଉଁଭଳି ଭାବରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଛନ୍ତି ସ୍କୁଲ ଭିତରେ, ବାସ୍ତବିକ ଏହା ତ ଦୁର୍ଭାଗ୍ୟଜନକ। କିନ୍ତୁ ଯେଉଁ ଅଭିଯୋଗ, ଏଇ 3 ମାସ ହେଲାଣି ସେମାନେ ପାଠ ପଢ଼ି ନାହାନ୍ତି, ଆକୁ ନେଇକି କିଛି ଅଭିଯୋଗ ପୂର୍ବରୁ ସେମାନେ କରିଥିଲେ କି? କେହି ନ ଶୁଣିବାରୁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି କି? ବର୍ତ୍ତମାନ ସ୍ଥିତି କ'ଣ?
ନିହାତି ଭାବେ ଦେଖନ୍ତୁ, ଯୋଉ ଟେକ୍ନିକାଲ ହାଇସ୍କୁଲ ରହିଛି ସେଠି 429 ଜଣ ଛାତ୍ରଛାତ୍ରୀ ରହିଛନ୍ତି ନବମ ଏବଂ ଦଶମର। ଯଦି କହିବା ଦଶମ ନବମ ଶ୍ରେଣୀର 206 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଦଶମ ଶ୍ରେଣୀର 223 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଯୋଉ ଅଭିଯୋଗ ଆଣିଛନ୍ତି କି ଗଣିତ ଶିକ୍ଷୟିତ୍ରୀ ଯୋଉ ରହିଛନ୍ତି, ଗଣିତ ଶିକ୍ଷୟିତ୍ରୀ ଦୀର୍ଘ 3 ମାସ ଧରି କ୍ଲାସକୁ ଆସୁଛନ୍ତି, କ୍ଲାସର ପଛ ସିଟ୍ ବା ବେଞ୍ଚରେ ବସୁଛନ୍ତି, ମୋବାଇଲ ଦେଖୁଛନ୍ତି, କଥାବାର୍ତ୍ତା ହେଇକି ଯାଉଛନ୍ତି, କିନ୍ତୁ କ୍ଲାସ କରୁନାହାନ୍ତି। ଟୋଟାଲ ସବଜେକ୍ଟ ଉପରେ କୌଣସି ବି ତା ପଢାଉନାହାନ୍ତି, ସବଜେକ୍ଟ ଉପରେ କି ଡିସ୍କସନ ବି ହଉନି ସବଜେକ୍ଟ ଉପରେ। ଏ ନେଇ ତାଙ୍କେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକକୁ ପ୍ରଥମେ ଅଭିଯୋଗ କରିଥିଲେ ଏବଂ ମାନସିକ ନିର୍ଯାତନା, ଛାତ୍ରଛାତ୍ରୀ ମାନଙ୍କୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଉଥିବା ନେଇ ଏଇ କୁଟିନଳା ଥାନାରେ ମଧ୍ୟ ଅଭିଯୋଗ ରହିଛି ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନେ। ଦୀର୍ଘ 6 ମାସ ହେଲାଣି ଏ ଅଭିଯୋଗ ରହି ଆସୁଛି। ଦୀର୍ଘ 6 ମାସ ପରେ ମଧ୍ୟ ଅଭିଯୋଗର ସମାଧାନ ହେଇପାରୁନି।
ଗୋଷ୍ଠୀ ଶିକ୍ଷୟିତ୍ରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ବି ଯେହେତୁ 6 ମାସ ହେଲାଣି ସମାଧାନର ରାସ୍ତା ପାଇନାହାନ୍ତି, ସେଥିପାଇଁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ତେବେ ଆଗାମୀ ଦିନରେ କ'ଣ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଉଛନ୍ତି ପିଲାମାନଙ୍କ ପାଠପଢ଼ାକୁ କେନ୍ଦ୍ର କରିକି? କାରଣ ଗଣିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ, କେମିତି ପାଠପଢ଼ା ଯାଉଛି ଆଗାମୀ ଦିନରେ ତା ଉପରେ ନଜର ରହିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶିବରାମ ସିଂହ ଆସ୍କା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।